ଅଜଣା ମହିଳାଙ୍କ ମୃତଦେହ ଚିହ୍ନଟ କଲେ ସ୍ୱାମୀ, ହତ୍ୟା ଅଭିଯୋଗ। ବଲାଙ୍ଗୀର ପୁଇଁତଳା 7 ମାଇଲ ଛକ କେସେରକେଲା ନିକଟରେ ମହିଳାଙ୍କୁ ବେବସ୍ଥ ହତ୍ୟା ଘଟଣା। ମିଳିଲା ମୃତ ମହିଳାଙ୍କର ପରିଚୟ। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବରିଗୁବା ଗାଁର ଚକା ମହାନନ୍ଦଙ୍କ ସ୍ତ୍ରୀ ସଂଯୁକ୍ତା ହରପାଲ। ସଂଯୁକ୍ତା ବଡ଼ଗାଁ ପଞ୍ଚାୟତରେ ମିଶନ ଶକ୍ତି ସିଆର୍ପି ଭାବରେ କାମ କରନ୍ତି। 21 ତାରିଖ ସକାଳୁ ଅଫିସ କାମରେ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ଆଉ ଗତକାଲି ସକାଳୁ ବଲାଙ୍ଗୀର ଜିଲ୍ଲାରୁ ମିଳିଥିଲା ଶବ। ପରିବାର ଲୋକେ ବଲାଙ୍ଗୀର ଆସି ଶବକୁ ଚିହ୍ନଟ କରିଛନ୍ତି। ସ୍ତ୍ରୀର ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଘଟଣାଟି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ କେସରକେଲା ଗାଁର ଏକ କ୍ଷେତ ଭିତରେ ପଡ଼ିଛି ଜଣେ ମହିଳାଙ୍କ ଶବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୁଇଁତଲା ପୋଲିସ ସହ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି ତଦନ୍ତ କରିଥିଲେ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପାଖରେ ଥିବା ଏକ ବମୁର ଗଛରେ ଶାଢ଼ୀ ଲାଗିଥିବା ବେଳେ ମହିଳା ଜଣଙ୍କ ଶବ ମୁହଁମାଡ଼ି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ ଜଣାପଡ଼ିନଥିଲା। ତେବେ ମହିଳା ଜଣକ ମିଶନ ଶକ୍ତିର ଶାଢ଼ୀ ପିନ୍ଧିଥିବା ନଜରକୁ ଆସିଛି। ଏହି ଘଟଣା ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। Bureau report, Mircha news.
କେରକେଲା ଗାଁ ମୁଣ୍ଡ ପଡ଼ିଆ ବା ଜମିରେ ଆମେ ଦେଖୁଛୁ ଗୋଟେ ଡେଡ୍ ବଡିଟେ ଅଛି। ସେ ସମ୍ପର୍କରେ ପୋଲିସ କେତେବେଳେ ଖବର ପାଇଛି ଆଉ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି?
କେଶରକେଲା ଗାଁ ମୁଣ୍ଡରେ ଗୋଟେ ଡେଡ଼୍ ବଡ଼ି ପଡ଼ିଥିବାର ଖବର ଆମ ପୁଇଁତଲା ଥାନାରେ ପ୍ରାୟ ଦିନ 10ଟା ପାଖାପାଖି ରିସିଭ୍ ହେଇଥିଲା। ସେଇ ଖବର ଆଧାରରେ ଆମେ ସ୍ପଟକୁ ଆମର ଟାଉନ୍ ଥାନା, ସରି, ଆମ କେଶରକେଲା ଥାନା ତଥା ଆମେ ପୋଲିସ ଟିମ୍ ଆସି ପହଞ୍ଚିଥିଲେ। ଆଉ ଏଠି ଆମେ ଆସି ଦେଖିଲୁ ଗୋଟେ ଗଛରେ ଗୋଟେ ବଡ଼ିଟା ଅଛି, ଯାହାର କି ଆନୁମାନିକ ବୟସ ପ୍ରାୟ ପାଖାପାଖି, ଲେଡ଼ିଜ୍ ଅଛନ୍ତି, ତାଙ୍କର ବୟସ ପାଖାପାଖି 30ରୁ 35 ଭିତରେ ହେବ, ଯାହା ଅନୁମାନ କରାହେଉଛି ପ୍ରାଥମିକ ହିସାବରେ। ଏବଂ ତାଙ୍କ ନେକ୍ରେ ଟାଇ ଥିଲା, ତାଙ୍କ ଗୋଟେ ଲୁଗାରେ ଟାଇ କରାହେଇଥିଲା। ତ ସେଟାକୁ ଆମେ ଆସିକିରି ଦେଖିକି ତାର ପାରାଫର୍ନିଆ ସାଇଣ୍ଟିଫିକ୍ ଟିମ୍ ଡାକିଲୁ। ତାପରେ ଡଗ୍ ସ୍କ୍ୱାଡ଼ ଆଣି ୟୁଟିଲାଇଜ୍ କରିଛୁ। ଯାହା ଯାହା ପାରିପାର୍ଶ୍ୱିକ ଏଭିଡେନ୍ସ ଯାହା ଅଛି ଆମେ କଲେକ୍ସନ୍ କରିଛୁ। ବର୍ତ୍ତମାନ ସୁଦ୍ଧା ଡେଡ଼୍ ବଡ଼ି ଅନଆଇଡେଣ୍ଟିଫାଏଡ଼୍ ଅଛି। ଆମେ ଲୋକାଲରେ ତାକୁ ସାର୍କୁଲେଟ୍ କରିଛୁ, ଲୋକମାନଙ୍କୁ ପଚରା ଉଚରା କରୁଛୁ। ଯାହା ଜଣାପଡ଼ୁଛି, ଯାହା ଆମ ପାଖରେ ଖବର ଅଛି, ଯଥାଶୀଘ୍ର ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଯିବ।
ସାର୍,
ମୁହଁରେ କ୍ଷତ ଚିହ୍ନ ଅଛି।
ପରିସ୍ଥିତିକୁ ଦେଖିଲେ କ'ଣ ଜଣା ହତ୍ୟା ଭଳିଆ ଲାଗୁଛି ଦେଖିଲେ।
ପାରିପାର୍ଶ୍ୱିକ ସ୍ଥିତି ଅନୁମାନ କରାଯାଉଛି, ଯାହାକି ଆମେ ମଧ୍ୟ ପ୍ରାଥମିକ ହିସାବରେ ଏଇଟା ହତ୍ୟା ହେଇଥିବ ବୋଲି ଆମେ ଅନୁମାନ କରୁଛୁ। ତଥାପି ପୋଷ୍ଟମର୍ଟମ ରିପୋର୍ଟ ଆମେ ନିଶ୍ଚୟ ଦେଖିବୁ, ତାପରେ ଆମେ କମ୍ପ୍ଲିଟଲି ସେଟା ରିଭିଲ୍ ହେଇଯିବ।
ଇଞ୍ଜୁରି କୋଉ କୋଉ ଜାଗାରେ ଅଛି? ମୁହଁରେ ତାକୁ ବିଲି ଯାଇଛି?
ହଁ, ମୁହଁରେ ତାଙ୍କର ଯଦିଓ ସିମ୍ପଲ୍ ଇଞ୍ଜୁରି ମାନେ ଅଛି, ବଟ୍ ଗୋଟେ ସାଇଡ଼୍ରେ ଟିକେ ହାର୍ଡ଼ ଆଣ୍ଡ ବ୍ଲଣ୍ଟ ୱେପନ୍ ଅବଜେକ୍ଟରେ ମାଡ଼ ହେବା ଜଣାପଡ଼ୁଛି। ତଥାପି ଆମେ ତାର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛୁ। ଆଉ ପ୍ରାଥମିକ
ପଡ଼ିଆର ବିଭିନ୍ନ ସ୍ଥାନରେ କିଛି କିଛି ଜିନିଷ ପଡ଼ିଛି ତାଙ୍କର।
ଯାହା ଯାହା ପଡ଼ିଛି, ଆମେ ତାହା ଆମ ତଦନ୍ତ ପରିସର ଭିତରକୁ ନେଇଛୁ ଏବଂ ସେଥିରେ ଆମେ ଏଭିଡେନ୍ସ କଲେକ୍ସନ୍ କରି ତାକୁ ଆଗକୁ ତଦନ୍ତକୁ ବଢ଼ାଇବୁ। ଆଉ ଯାହା ଆଗକୁ ମିଳିବ ଆମେ ଆପଣଙ୍କୁ ଜଣାବୁ।
ପ୍ରାଇମା ଫେସି ମର୍ଡର ବୋଲି କହିପାରିବା?
ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରୁଛୁ, ସେଇଟା ହତ୍ୟା ହେଇଥିବାର ଅନୁମାନ କରାଯାଉଛି। ତ ନିଶ୍ଚିନ୍ତ ରୂପରେ ଏଟାକୁ ଆମେ ସେଇ ଦିଗରେ ତଦନ୍ତକୁ ଆଗକୁ ବଢ଼ାଇବୁ। ତାପରେ ଯାହା ତଥ୍ୟ ଆସିବ ଆମେ ଆପଣଙ୍କୁ ଜଣାବୁ।
ତାର ଗୋଟେ ଡ୍ରେସ୍ ଯୋଉଟା କହୁଛ, ଡ୍ରେସ୍ କୋଡ଼ଟା ସିଆରଟି ଭଳି ଲାଗୁଛି।
ହଁ, ଯାହା ଆପଣ ଦେଖୁଛନ୍ତି ସେଇଟା ସିଆର୍ଟି ଭଳିଆ ଲାଗୁଛି। ବାକି ସେ ଦିଗରେ ମଧ୍ୟ ଆମେ ଦେଖୁଛୁ କ'ଣ ଅଛି। Thank you.
ମୋ ନାଁ ଥବିର ବଗର୍ତ୍ତି।
ଇଟା କେନ୍ ଗାଁ?
କେଶରକେଲା।
ହଁ, ଇଟା କେନ୍ ଜାଗାନ, କାଣା ହେଇଛେ, କେନ୍ତା କରି ଦେଖଲ?
ଏଇଟା ମୁଇଁ ଗାଏ ବାନ୍ଧିସି। ଏଇଟା ଆମର୍ ଏରିଆରେ ମୁଇଁ ଏଇଟା ଗାଏ ବାନ୍ଧି ହେଲା ବେଲେ ଦେଖିନି ଶାଢ଼ୀଟେ ଉଡ଼ୁଛି। କାଲି ତ ସନ୍ଧ୍ୟା, ଆମେ ଇଆଡ଼େ ସନ୍ଧ୍ୟା ତକ ରହୁଛୁ। ବୋଲେ ଦେଖିନି ଯେନ୍ତା ଶାଢ଼ୀଟେ କାହିଁଟା ଉଡ଼ଲା ଗା ବଇନି। ଏତକର ପାସ୍କେ ଆଇନି ଯେନ୍ତା କି ଡେଡ୍ ବଡ଼ିଟେ ବି ସାମ୍ନାରେ ପଡ଼ିଛି। ଏତକର ଡରି କରି ଘୁଚି ପଡ଼ନି ସାର୍, ଟିକେ ଘୁଚି ପଡ଼ନି ଆର୍ ଦେଖିନି। ଆର୍ ଏତକର ଏଟା ଗାୟକର ଆଡ଼େ ପଲାନି ଆରୁ ଆଡ଼ୁ ଭାଇମାନଙ୍କୁ ଡାକନି ଆରୁ ଏନ୍ତା ସେନ୍ତା ଦେଖି ଆସ ପିଲେ ବଇନି। ଏଟା ଦେଖିକରି ଏଇଟା ଆପଣମାନଙ୍କୁ ଭାଇରସ୍ କରାହେଇଛି।
କେତେବେଲେ ଏଇଟା ଆପଣ ଦେଖିଲେ?
ମୁଇଁ ଏଇଟା 9, 9:30 ବଜେ ଭିତରେ ସାର୍।
କାଣା ହେଇଥିବା ଭାବୁଛ ଏଇଟା?
ଏଇଟା ଯାହା ଡାଉଟ୍ ଲାଗୁଛି, ଯେନ୍ତା ଦିଶୁଛି ସାମ୍ନାରେ ଏଇଟା କିଏ କିଏ ଆନିକରି ଏଠାନେ ପକେଇ ଦେଇଛନ୍ ପିଟି ପୁଟା ମାରିକରି ବୋଲି ବୋଧେ ଲାଗୁଛି।
ମର୍ଡର ହେଇଥିବା।
ନହେଲେ ଏତେ ସାମ୍ନାରେ ନିଜେ ରାତିରେ ନାଇଁ ଆଜ୍ଞା, ନାଇଁ ଜାନି।
ମିଳିଲା ନା?
ତାର ମୁହଁ ଏଟା ତ ଉବୁଡ଼ ହେଇକରି ପଡ଼ିଛେ ସାର୍।
କେନ୍ତା ହେଇକି ପଡ଼ିଛେ?